ଗଣିଆ ହାଟରେ ଟମାଟର ଅଭାବୀ ବିକ୍ରି। ଗଣିଆରେ ସପ୍ତାହକୁ ଦୁଇଥର ହାଟ ବସେ। ଆଜି ଗୁରୁବାର ହାଟ ଥିବାବେଳେ ଅଞ୍ଚଳର ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବା ନେଇ ହାଟକୁ ଆସିଥିଲେ। ତେବେ ଆଜି ହାଟରେ ଟମାଟୋ ଦର ବହୁତ କମ୍ ଥିଲା। ପ୍ରଥମରୁ 10 ଟଙ୍କା ଲେଖାଏଁ ବିକ୍ରି କରିବା ପରେ ପରେ ତାହା 2 ଟଙ୍କାକୁ ଖସି ଆସିଥିଲା। 2 ଟଙ୍କାରେ କେଜିଏ ଟମାଟୋ ନେବାକୁ ମଧ୍ୟ କେହି ଗ୍ରାହକ ଆସିନଥିଲେ। ଫଳରେ ଚାଷୀ ହାଟକୁ ଆଣିଥିବା ଟମାଟୋ ହାଟରେ ଢାଳି ଚାଲିଯାଇଥିଲା। ସେହି ଟମାଟୋ କିଛି ସମୟ ପରେ ଗାଈ ଖାଉଥିବା ଦେଖିବାକୁ ମିଳିଥିଲା। ବର୍ଷଯାକର ପରିଶ୍ରମର ମୂଲ୍ୟ ଡହ ଡହ ଖରା ସମୟରେ 2 ପଇସା ବିକ୍ରି ନ ହେବାରୁ କ୍ଷୋଭରେ ଚାଷୀ ତଳେ ଢାଳି ଟମାଟୋ ଚାଲିଯାଇଥିଲା, ଯାହାକି ଅତ୍ୟନ୍ତ ଦୁଃଖର ଘଟଣା। ସରକାର ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଚାଷୀଙ୍କ ମଧ୍ୟରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।